ଓମଫେଡ଼ ଦେଖୁଛଟି କେମିତିଆ ସବୁ କପ୍ ଝୁଲିଛି। ଟିକେ ଗରମ ଗରମ ଚା ବାଡ଼େଇ ଦେବା। ଫାଷ୍ଟ ଗୋଟେ ନିମ୍ବୁଜ ବି ଦେବା, ତାପରେ ସେଭେନ୍ ଅପ୍, ତାପରେ ଗୋଟେ ଚା ମାଡ଼ କରିକି ଗୋଟେ ମିକ୍ସ କରିକି ଯିବା ମାଲିକ, ଜାଣିଲ? ମାଲିକଙ୍କର ଗୋଟେ ବଢ଼ିଆ ଚା ବସିଛି। ଟିକେ ଆମେ ଏଠି ଗୋଟେ ନିମ୍ବୁଜ ପିଇଲୁ, MRP ଯେତିକି ତାଠାରୁ 5 ଟଙ୍କା ଅଧିକା ରେଟ୍ ଏମାନେ ନେଉଛନ୍ତି। ଏଇ ଆମର ଇଏ ମେମୋରିଆଲ ପାଖରେ, କୋଉଠି ଭିକ୍ଟୋରିଆ ମେମୋରିଆଲ ପାଖରେ ଯେଉଁଠିକି ଚା ପିଇବାକୁ ଆସିଥିଲୁ, ସେଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ସେଠି 5 ଟଙ୍କା ଏକ୍ସଟ୍ରା ନେଉଛନ୍ତି।
କାଳି ରାତିରେ କୋଉଠି ରେଷ୍ଟୁରାଣ୍ଟ ଏତିକି କଭର କରିବା।
ଏ ଚାଟା ମାଲିକ ପୁରା ପାଣି ସାଙ୍ଗରେ ସମାନ, ବୁଝିଲେ ତ? ଆମେ ଚା ଗୋଟେ ଏଠି ଟ୍ରାଏ କରୁଥିଲୁ, କିନ୍ତୁ ପାଣି ସାଙ୍ଗରେ ଚା ସମାନ। ଚା କେମିତି ପାଣି?
ପୁରା ପାଣିଆ, ମାନେ ଏମିତି ପାଣିଆ, ପାହାଡ ବେଟର ହେଲା ପାଣିଆ ଭଳିଆ ଲାଗିବ।
ସେ ଦୋକାନୀକି ମାଲିକ ଆମେ ଯେତେବେଳେ କହିଲୁ, ସେ ଦୋକାନୀ କହୁଛନ୍ତି ମାନେ ଏଠି
यहाँ का आदमी ऐसा चाय पीता है।
यहाँ का आदमी ऐसा चाय पीता है, ମାନେ ଏଠାର ଲୋକ ଏମିତିଆ ଚା ପିଅନ୍ତି ମାଲିକ, ବୁଝୁଛନ୍ତି?
ପାଣି ଚା।
ଏଟା ହେଉଛି ମାଲିକ କଲିକତା। କଲି ନେଇଯିବେ ଟିକିଏ ଆଖି ମୁଜିଦେଲେ ଛିଣ୍ଡେଇକି। ମାଲିକ ଖାଲି ପାଣି, କିନ୍ତୁ ଚା ଦାମ ହେଉଛି 15 ଟଙ୍କା। ଧର୍ମ ସହିବନି ରେ, 15 ଟଙ୍କା ପୁଣି ଖାଲି ପାଣି ଚା, ଧର୍ମ ସହିବନି ମାଲିକ।
ରହିଲେ ମୁଁ କ୍ୟାବ୍ ଫ୍ୟାବ୍ ଦରକାର ପଡ଼ିବନି, ଡାଇରେକ୍ଟ ବସ୍।
ଏଁ?
2 ଦିନ ରହିଲେ ବସ୍ ଯିବି।
ମାଲିକ, ଆମେ ବସରେ ଯାଉଛୁ। ବହୁତ ଦିନ ଦୀର୍ଘ କଲେଜ ସମୟରୁ ଆଉ ବସରେ ବସା ହେଇନଥିଲା। ଆଜି ମାଲିକ ବସରେ ବସା ହେଲା, ବସ୍ ଜର୍ଣ୍ଣି। ଆମେ ଯିବା ବର୍ତ୍ତମାନ ଏଇନେ ନ୍ୟୁ ମାର୍କେଟ। କୋଉଠିକି?
New market, Dharamshala.
Dharamshala. ଆମେ ଆସିକି ପହଞ୍ଚି ଯାଇଛେ ନ୍ୟୁ ମାର୍କେଟରେ। ଗୋଟେ ବହୁତ ବଢ଼ିଆ ମାର୍କେଟ ଏଇଟା, ଆଉ ଏଠି ପ୍ରବଳ ଭିଡ଼ ହୁଏ ଏଇ ମାର୍କେଟରେ। ଚାଲନ୍ତୁ ଯିବା ନ୍ୟୁ ମାର୍କେଟ ଆଉ ଦେଖିବା କେମିତି ଏଠି ଗହଳି ଆଉ କ'ଣ କ'ଣ ସବୁ ରହିଛି। ମାଲିକେ, ଦେଖୁଛଟି କେମିତି ଗହଳି ମାଲିକେ, ଖାଲି ପେଲା ଠେଲା। ଇଏ ମାଲିକ ସବୁ ସର୍ଟସ୍, ବୁଝିଲେ, ବହୁତ ବଢ଼ିଆ ଅଛି। ଏ ସବୁ ପ୍ୟାଣ୍ଟ। ଏଠି ସବୁ ବଢ଼ିଆ ବଢ଼ିଆ ଚଷମା ଅଛି। ସବୁ ବଢ଼ିଆ ବଢ଼ିଆ ଗଞ୍ଜି।
सब हजार।
ଆପଣମାନେ ଚାହିଁଲେ କେତେବେଳେ ଆସିଲେ ଏଇଠୁ ସବୁ ଜିନିଷ ନେଇପାରିବେ। ମାଲିକ, ଏଠି ସବୁ ଅଛି ହେ। ଏଠି ସବୁ ଜିନ୍ସ ପ୍ୟାଣ୍ଟ ଏଠି ସବୁ।
टाइम नहीं है हम लोग।
का कॉपी का हार्ट है कुछ।
ब्रांड का कॉपी बोल के हम लोग पास नहीं है सर। कॉपी आपको कोई दूसरा कोई बेचेगा।
ବାନିୟନ, ଟି ସାର୍ଟ, ଗଞ୍ଜି ଆଉ କୁର୍ତ୍ତା। ଏଇଟା ମାଲିକ ହେଉଛି ନ୍ୟୁ ମାର୍କେଟ। ଆମେ ନ୍ୟୁ ମାର୍କେଟ ଭିତରକୁ ଆସିଛେ। ଆଉ ବାକି ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ମିଳୁଛି। ଏଠି ସୁଟକେସ୍ ବୁଝିଲେ। ଆଉ ଏଠି ସବୁ ଇୟରିଙ୍ଗସ୍, ଯେତେ ଲେଡ଼ିଜ୍ଙ୍କର ଜିନିଷ ଏଠି ସବୁ ମିଳୁଛି, ଲେଡ଼ିଜ୍ ମାନଙ୍କର ଯେତେ ଜିନିଷ। ଆଉ ବାକି ଏଠି ଡ୍ରେସ୍ର ଆଉ ସବୁ ଜିନିଷର ଏଠି ଗନ୍ତା ଘର। ବାକି ନ୍ୟୁ ମାର୍କେଟଟା ବହୁତ ବଢ଼ିଆ ମାର୍କେଟ। ଆପଣ ଆସିକି ଏଠୁ ଜିନିଷ କେତେବେଳେ ଆସିଲେ ବି ନେଇପାରିବେ। ମାଲିକ, ଯିବା ବି କଷ୍ଟ ହେଇଗଲାଣି। ଦେଖୁଛନ୍ତି ତ ଗହଳି, ଆମେ ଧୀରେ ଧୀରେ ଯାଉଛୁ, ଯାଇ ହଉନି।
12-1500। और दिखाए थोड़ा।
ଆଉ କ'ଣ ଦେଖୁନୁ, ଆଉ କ'ଣ ଦେଖେ। ଏଇଟା ବି ଭଲ ଲାଗୁଛି ତ।
किसके लिए? आओ, वीडियो बना रहे या दिखा रहे?
ଏଇଟା ବି ଭଲ ଲାଗୁଛି।
250 का है।
ଚାଲ ଯିବା ତ ମାଲିକ। ଆମେ ନ୍ୟୁ ବଜାର ମାର୍କେଟରୁ ବାହାରିଲୁ ମାଲିକ। ଆଉ ସବୁ ତ ବୁଲିଲେ, ଆଉ ନ୍ୟୁ ମାର୍କେଟ କେମିତି ଆପଣ ଦେଖିଲେ, ଆଉ କ'ଣ କ'ଣ ସବୁ ଏଠି ବିକା ହେଉଛି ଆପଣ ଦେଖିଲେ। ତେଣୁ ଆମେ ବାହାରି ଯିବା ମାଲିକ, ଗହଳି ପ୍ରବଳ।
ନା।
ଏଇସବୁ shorts pant, short shirt, jeans. ମାଲିକ, ନ୍ୟୁ ମାର୍କେଟରେ ସବୁ ପ୍ରକାରର ଜିନିଷ, ପ୍ୟାଣ୍ଟ ଠାରୁ ସାର୍ଟ ଠାରୁ ବାକି ସବୁ ଜିନିଷ ଏଇଠି ଆଭେଲେବୁଲ୍।
ଏଇଠି
ବାକି ଏଠି ସବୁ ଚଷମା, ବହୁତ ବଢ଼ିଆ ବଢ଼ିଆ ଚଷମା ଆଉ ଘଣ୍ଟା, ଆପଣ ସବୁ ପ୍ରକାରର ଜିନିଷ ଏଠି ପାଇପାରିବେ। ଏଠି ଜିନ୍ସ।
50 ସେମ୍ ଟୁ ସେମ୍ ପଡ଼ବେ।
ଏଇ ପ୍ୟାଣ୍ଟ କହୁଥିଲ?
ସବୁ କୁର୍ତ୍ତା, ବହୁତ ବଢ଼ିଆ ଜିନିଷ ଅଛି ସବୁ ଏଠି। ଆମେ ମାଲିକ ନ୍ୟୁ ମାର୍କେଟ ଭିତରେ ବୁଲୁଛେ। ଏଠି ମୋବାଇଲ ଖୋଳ, ମୋବାଇଲ ଠାରୁ ଆରମ୍ଭ କରି ଚଷମା ସବୁ ଏଠି ଆଭେଲେବୁଲ୍ ମାଲିକ।
ଏକରରେ
କୋଉ ଘରେ ଆଉ ଗହଳି ମାଲିକ ଦେଖୁଛନ୍ତି, ସାଂଘାତିକ ଗହଳି ଏଠି। 24 ଘଣ୍ଟା ଏମିତି ଗହଳି ମାଲିକ, 24 ଆୱାର ଏଠି ଗହଳି। ଆପଣ ଆଉ କିଛି ସମୟ ଗଲେ ଏଥିରେ ପଶି ପାରିବେନି। ଏଠି ସବୁ ମାଲିକ ଇୟରିଙ୍ଗସ୍, ଇଏ ସବୁ ଲେଡ଼ିଜ୍ ମାନଙ୍କର ଜିନିଷ। ଆଉ ବାକି ସବୁ ତ ଜିନିଷ ଏଠି, ସୁଟକେସ୍, ବ୍ୟାଗ୍, ସବୁ ଜିନିଷ ମାଲିକ ଏଠି ଭରା ଜିନିଷ ମାଲିକ, ଅଲଗା ପ୍ରକାରର ଜିନିଷ ଅଛି ଏଠି। ଏଇଟା ହେଉଛି କୋଲକାତାର ନ୍ୟୁ ମାର୍କେଟ, ଆମେ ବୁଲୁଛେ। ଏଠି ସବୁ ମାଲିକ ଜିନ୍ସ।
ଏଇଟା ଜଗତ।
ମାଲିକ, ଭରା ଗହଳି। ଆମେ ତ ବୁଲୁଛେ ମାଲିକ, ଆଉ ନାଇଁ ଯେତେ ଗହଳି ହଉ ଯାହା ହଉ ଆମେ ବୁଲୁଛେ। ଇଏ ପୁରା ଟୋଟାଲ ମାଲିକ ନ୍ୟୁ ମାର୍କେଟ।
এটা টাইমে একখানা ওই জায়গাটা প্রেসার করবে।
ମାଲିକ, କି ଗହଳି ମୁଁ। କାଳେ ଧରା ପଡ଼ିଯିବ କୋଉଠି ନା। ମାଲିକ, ଦେଖୁଛନ୍ତି ଟି ନ୍ୟୁ ମାର୍କେଟ କେଡ଼େ ବଡ଼ ମାର୍କେଟ, ଆଉ ବଢ଼ିଆ ସବୁ ଜିନିଷ ଏଠି ଆଭେଲେବୁଲ୍।
ଗହଳି ବି ମାଲିକେ ସେମିତି ଗହଳି ପ୍ରବଳ ମାଲିକେ।
ଜିନ୍ସ କା ଜଗର ସେ।
ଭାଇ, ନ୍ୟୁ ମାର୍କେଟରେ ଆମେ ବୁଲୁଛେ। ବୁଲା ଏବେ ସରିଲା, ଆମେ ଏବେ ବାହାରକୁ ବାହାରିବା। ସବୁ ପ୍ରକାରର ଜିନିଷ ଏଠି ମିଳୁଛି। ତେଣୁ ଆମେ ଆସିଥିଲେ ବୁଲିବା ପାଇଁ, କେମିତି କ'ଣ ନ୍ୟୁ ମାର୍କେଟଟା ଦେଖିବା ପାଇଁ ଦେଖିଲେ। ଏବେ ମାଲିକେ କଟିଯିବା, ଗହଳି ଆରମ୍ଭ ହେଇଗଲାଣି।
କେତେ?
जो पर्स क्या है? 100 का। ମାଲିକେ, ଆମେ ନ୍ୟୁ ମାର୍କେଟରୁ ବାହାରି ପଇଲେ। ଏଟା ଥିଲା ନ୍ୟୁ ମାର୍କେଟ। ମାଲିକେ, ନ୍ୟୁ ବଜାରରୁ ବାହାରି ଗଲେ, ନ୍ୟୁ ମାର୍କେଟରୁ। ଆମେ ଏବେ ଦେଖା ହବା ବାକି ପୁଣି ଗୋଟେ ନୂଆ ଜାଗାରେ। ରହିଲି ମାଲିକେ। ମାଲିକେ, ଆମେ ବାହାରିଲେ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆଜି ପୁଣି ଗୋଟେ ସୁନ୍ଦର ଜାଗାକୁ ଯାଉଛେ, ଯେଉଁଟାକି କାଳୀ ମନ୍ଦିର କୋଲକାତାରେ ହେଉଛି ଆମର ପୁରା ପ୍ରସିଦ୍ଧ ଆଉ ଫେମସ୍। ଆଜି ଆମେ ସେଇଠିକି ଯାଉଛେ। ତେଣୁ ସେଠିକି ଯିବାକୁ ହେଲେ ଟ୍ରେନ୍ ଦରକାର, ମେଟ୍ରୋ ଟ୍ରେନ୍ରେ ଯିବା।
ଟ୍ରେନ୍ ଓହ୍ଲେଇ ମନେ।
ଆମେ ମାଲିକେ ଯିବା ସିନା, ଏ ଟିକେଟ୍ କାଉଣ୍ଟରରେ କି ଗହଳି କିଏ ମାଲିକେ, ଅଲଗା ପ୍ରକାର ଗହଳି। ମାଲିକେ, ଲାଇନ୍ ଲାଗିଛି ଟିକେଟ୍ ପାଇଁ, ତେଣୁ ଟିକେ ଲେଟ୍ ହେଉଛି ଆଉ ଠିଆ ହେଉଛି ଆମେ, ଆଉ କ'ଣ କରିବା। ଆଉ ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଦକ୍ଷିଣକାଳୀଙ୍କ ମନ୍ଦିରକୁ। ସେ ଜାଗାକୁ ଯିବା, ଉପଭୋଗ କରିବା ସେ ଜାଗାକୁ। ତଳକୁ ମାଲିକ ଧୀରେ ଧୀରେ ଯାଉଛେ, ଓହ୍ଲଉଛେ। ମାଲିକ, ପ୍ରବଳ ଭିଡ଼ ଏଠି। ସେ ଟ୍ରେନ୍ ଭିତରେ ଦେଖୁଛନ୍ତି ଟି କେମିତି ଭିଡ଼। ମାଲିକ, ଖାଲି ଠେଲା ପେଲା। ଓହୋ ବାପାରେ!
ଆରେ, ମେଟ୍ରୋରେ ଜାଗା ନାହିଁ। ଏଠି ପିମ୍ପୁଡ଼ି ଗଳିଲେ।
ଜାଗା ମାନେ ପୋକ ପିମ୍ପୁଡ଼ି ବି ଗଳି ପାରିବେନି ମାଲିକ, ଆଜି ଏତେ ଗହଳି, ଭରା ଗହଳି ମାଲିକେ, ଆଜି ଜାଗା ନାହିଁ ଟୋଟାଲି। ମୁଁ ଗୋଟେ ଗୋଡ଼ରେ ଆଣ୍ଠେଇକି ଠିଆ ହେଇଛି। ଆମେ ସିଧା ମାଲିକ ଷ୍ଟେସନରୁ ଓହ୍ଲେଇଲେ, ଆଉ ୟା ଉପରେ ଏଠି ଗୋଟେ ଓଭର ବ୍ରିଜ ଭଳିଆ ଅଛି, ହେଲା, ଆପଣ ଯାଇପାରିବେ, ପୁରା ମନ୍ଦିରକୁ ଆମେ ଯାଇପାରିବା। ଚାଲନ୍ତୁ, ଆମେ ତ ଯାଉଛେ ଆଉ ମାଲିକେ। ଆଉ ବର୍ତ୍ତମାନ ଆମେ ଦକ୍ଷିଣେଶ୍ୱରୀ ମନ୍ଦିର ପାଖାପାଖି। ଗୋଟେ ବ୍ରିଜ ଦେଇକି, ମାନେ ଗୋଟେ ଫ୍ଲାଏଓଭର ଭଳିଆ ହେଇଛି, ଆପଣ ତାକୁ ଚଢ଼ିକି ଆମେ ଯାଉଛେ ମାଲିକ। ମାଲିକେ, ଜାଗାଟା ଦେଖୁଛନ୍ତି ତ କେମିତି ହେଇଛି?
ଦକ୍ଷିଣେଶ୍ୱର କାଳୀ ଗେଟ୍ 1 ଗେଟ୍ 2 ସିଧା ଲେଖା ହେଇଛି।
ଖାଲି ଦକ୍ଷିଣେଶ୍ୱର କାଳୀ ମନ୍ଦିର ଟେମ୍ପଲ ଆସିଗଲାଣି, ଗେଟ୍ 1 2।
ଆରାମସେ ଚାଲିକି ଯାଇପାରିବ।
ଚାଲିକି ଆମେ ମାଲିକ ଯାଉଛେ। ଟ୍ରେନ୍ ସାଉଣ୍ଡ ଶୁଭୁଛି ମାଲିକ। ନଙ୍ଘା ହେଇଛି ମ ଏଠି ଜାଗାଟା ବଢ଼ିଆ କରିନି, ବଢ଼ିଆ ହେଇଛି ମାଲିକ। ଏବେ ଜାଗାଟା ମସ୍ତ ଲାଗୁଛି। ଆମେ ତ ଚାଲି ଚାଲି ଯାଉଛେ ଆଉ କ'ଣ। କଲିକତା ଆଇଛେ ମାନେ ମାଆଙ୍କ ମନ୍ଦିର ମାନେ ଦର୍ଶନ କରିକି ମାଆଙ୍କୁ ଯିବା ନା ନାଇଁ ମାଲିକେ? ଯିବା ନା ଆଉ। ସେଇଥିପାଇଁ ମାଲିକ ମୁଁ କଟି ଆଇଲି, ଟିକେ ମାଆଙ୍କୁ ଦର୍ଶନ କରିକି ଏଠୁ ବାହାରିବା।
ଦକ୍ଷିଣେଶ୍ୱରୀ କାଳୀ ଏଇଠି ସ୍କାଏ ୱାକଟା ଉପରକୁ ଚଢ଼ିକି ଯିବ ସ୍କାଏ ୱାକ୍।
ଚଲ।
ହେଇଗଲା।
ଆଇଛେ ମାନେ ମାଲିକ ମାଆଙ୍କୁ ଦର୍ଶନ କରିଦେଇକି ଯିବା।
ପ୍ରସାଦ ଦୋକାନ।
ଏଠି ସବୁ ପ୍ରକାରର ଭୋଗ ଆଉ ଜିନିଷ ମିଳୁଛି। ଏଠି ସବୁ ପୂଜା ସାମଗ୍ରୀ ଏଇଠି ମିଳୁଛି। ଠାକୁରଙ୍କ ପାଖକୁ, ମାଆଙ୍କ ପାଖକୁ ଯିବା ପୂର୍ବରୁ ଏଇଠି ସବୁ ଲୋକ ଜିନିଷ ନେଇକି ପୂଜା ସାମଗ୍ରୀ ଯାଉଛନ୍ତି। ଯାହା ହଉ, ମାଆଙ୍କ ଦର୍ଶନ ଗୋଟେ ହେଇଗଲେ ଗୋଟେ ରେଡ଼ି ମାଲିକେ। ଆପଣମାନେ ଘରେ ବସିକି ଆରାମରେ ଦେଖିପାରିବେ, ଯେତେବେଳେ ଆସିକି ଭିଡ଼ିଓକୁ ଦେଖିକି ଆସିକି ବୁଲି ପାରିବେ। ପୁରା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ, ଆରାମରେ ମେଟ୍ରୋ ଟ୍ରେନରେ ଆସିପାରିବେ।
ଗଙ୍ଗା ପାଣି ହାଉଡ଼ା ତଳେ ଗଙ୍ଗା।
ମାଲିକେ, ଆଇଛେ ମାନେ ମାଆଙ୍କୁ ଦର୍ଶନ କରିକି ହିଁ ଯିବା ନା ନାଇଁ? ସେଇଥିପାଇଁ ଆମେ ଟିକେ ମାଡ଼ି ଆଇଲେ ଆଡ଼େ। ଆଉ ମାଲିକେ, ପୁରା ସିଧା ଆସିଲା ପରେ ଲେଫ୍ଟ ଆସିବେ। ଏଟା ହେଉଛି ଗେଟ୍ ନମ୍ବର 1, ଏଟା ହେଉଛି ଗେଟ୍ ନମ୍ବର 2।
ଅନୁଭବ ମାଲିକ ଚାଲିଲେ ଆମର। ଇସ୍, ପୁରା ମଲ୍ଲି ଫୁଲିଆ ହସ। ପଣ୍ଡ୍ସ ପାଉଡର ଏପର୍ଯ୍ୟନ୍ତ ଚମକୁଛି।
ମାଲିକେ, ଆମେ ଆସିକି ପହଞ୍ଚିଗଲେ ଦକ୍ଷିଣେଶ୍ୱରୀ ମନ୍ଦିରରେ। ଏଇଟା ହେଉଛି କୋଲକାତାର ସବୁଠାରୁ ପ୍ରସିଦ୍ଧ ମନ୍ଦିର ଆଉ ବଢ଼ିଆ।
ମା କାଳୀଙ୍କୁ ପୂଜା କରି ବିବେକାନନ୍ଦ କେତେ କଣ ଇଏ ପାଇଥିଲେ।
ମା କାଳୀଙ୍କ ପୂଜା କରିକି
ରାମକୃଷ୍ଣ ପରମହଂସ।
ଆମେ ବର୍ତ୍ତମାନ ପାଇଁ ମାଲିକ ଯାଉଛେ ଭିତରକୁ। ଆଇଛେ ମାନେ ମାଆଙ୍କ ଦର୍ଶନ କରିଦେଇକି ଯିବା ନା କ'ଣ କହୁଛନ୍ତି ମାଲିକେ? ରେଡ଼ି। ମୁଁ ବର୍ତ୍ତମାନ ପାଇଁ ଧୀରେ ଧୀରେ ଏଣ୍ଟ୍ରି କରୁଛି ତା ଭିତରକୁ, ମାଆଙ୍କ ମନ୍ଦିର ଭିତରକୁ।
ଏଇଠି ୱାଟର ଡ୍ୟାନ୍ସ ହଉଛି, ଟିକେ ଦେଖେଇ ଦେଇକି ଆସିବୁ।
ଯାଉଛି ବା ମାଲିକ। ଏଠି ଗୋଟେ ବଢ଼ିଆ ୱାଟର ପାର୍କ ଅଛି ଆଉ ମ୍ୟୁଜିକ୍ ଅନୁସାରେ ଡ୍ୟାନ୍ସ କରୁଛି ସେ ୱାଟରଟା, ଆଉ ବିଭିନ୍ନ କଲରିଂ ମଧ୍ୟ ଅଛି। ଚାଲନ୍ତୁ ଦେଖିବା ସେ ବଢ଼ିଆ ସୁନ୍ଦର ଜାଗା ଟିକେ, ଚାଲନ୍ତୁ ଦେଖିବା। ଆଇଛେ ମାନେ ମାଲିକ ସବୁ ବୁଲିକି ଦେଖିବା ନା ଆଉ। ଘାଣ୍ଟି ଦେବା କଲିକତା, କଲିକତାକୁ ଘାଣ୍ଟି ଦେବା।
निजानन्दाय नमः शल्पराय क्षमाकल्पिकाय नमो वरवराय वराभितीराय नमो हर्म्यराय हरं दर्शिताय।
ମନା ହେଇଛି।
ମାଲିକେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ଆଜ୍ଞା, ଆମେ ଏବେ ଦର୍ଶନ କରିକି ମାଆଙ୍କୁ ଆସିଲୁ। ଏ ମନ୍ଦିର ଭିତରେ ଗଲେ ଆପଣଙ୍କୁ ଆସିବାକୁ ବି ଇଚ୍ଛା ହେବନି। ବହୁତ ବଢ଼ିଆ ହେଇଛି ଆଉ ଅଲଗା ପ୍ରକାରର ମନ୍ଦିର। ଆଉ ତା ଭିତରକୁ ଗଲେ ମନ ବହୁତ ଶାନ୍ତି ଲାଗିଛି। ଆଉ ଆସିବା ପାଇଁ ମାଲିକ ଜମା ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଆସିବାକୁ ତ ପଡ଼ିବ। ଆଉ ତା ଭିତର ମୁଁ ଯାହା ଦେଖିଲି, ବହୁତ ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଆପଣ ଯେତେବେଳେ ଆସିବେ ଦେଖିବେ, ନିଜେ ଯେତେବେଳେ ଆସିବେ ଦେଖିବେ। ଆପଣମାନେ ଭିଡ଼ିଓରେ ଭିତରକୁ ଯାଇପାରିଲେନି, କାହିଁକିନା ସେଠିକି ମୋବାଇଲ ଆଲାଉ ନାହିଁ। ମୋବାଇଲ ଥୋଇ ଦେଇକି ମୁଁ ପଳେଇଥିଲି। କାରଣ ମାଲିକ ଆମେ ତ ଏତେ ଭିଡ଼, ଆମକୁ ତା ଭିତରେ ଘଣ୍ଟାଟେ ଲାଗିଲା ଦର୍ଶନ ଖାଲି କରିବା ପାଇଁ। ଆଉ ବହୁତ ଭିଡ଼ ହେଇଥିଲା ଆଉ ବହୁତ ବଢ଼ିଆ ମଧ୍ୟ ମନ୍ଦିର ଭିତର ହେଇଥିଲା। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ମାଆଙ୍କୁ ଦର୍ଶନ ହେଇଗଲା। ଗୋଟେ ଯୋଗ ଥିଲା, କୋଲକାତା ଆସିକି ମାଆଙ୍କୁ ଦର୍ଶନ କରିହେବ ବୋଲି ଆମେ କେବେ ଭାବିନଥିଲୁ, କିନ୍ତୁ ଦର୍ଶନ ହେଇଗଲା। ତେଣୁ ଆପଣମାନେ ସମସ୍ତେ ଦେଖିଲେ ମାଆଙ୍କ ମନ୍ଦିର, ଘରେ ବସିକି ଦେଖିପାରିଲେ ଆମ ଚ୍ୟାନେଲ୍ ଦ୍ୱାରା। ତେଣୁ ଆମ ଚ୍ୟାନେଲ୍କୁ ମାଲିକ ଯେତେ ଆଗକୁ ନେବେ, ଆମେ ସେତେ ଆପଣଙ୍କ ପାଇଁ ଭଲ ଭଲ ଜାଗା ଯିବୁ ଆଉ ବାକି ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବୁ। ତେଣୁ ମାଲିକ, କଟିଯିବା ଘରକୁ, ରୁମ୍କୁ। ଆଉ ବହୁତ ସମୟ ବି ହେଲାଣି, ତେଣୁ ଚା ବି ଟିକେ ପିଇ ଦେଇକି କଟିଯିବା।
ବ୍ରାଇଟନେସଟା।
ମାଲିକ, ଆମେ କଟିଲୁ ମାଆଙ୍କ ମନ୍ଦିରରୁ ବାହାରିକି। ଟିକେ ଚା ଫା ପିଆ ହେଲା, ଆପଣ ତ ଦେଖିଲେ। ଆଉ ବାକି ଜିନିଷ ଆମେ ବାହାରିଲୁ। ଆମେ ଯାଇଥିଲେ ନ୍ୟୁ ମାର୍କେଟ।
10ଟାରେ 5ଟା ଗୁପଚୁପ।
ମାଲିକ, ଟିକେ ଗୁପଚୁପ ବାଡ଼େଇ ଦେଇକି ଯିବା।